ଅଛି ରେଜିଷ୍ଟ୍ରେସନ ନା ମାନୁଛନ୍ତି ଏସ୍ଓପି? ଛତୁ ଫୁଟିବା ଭଳି ଖୋଲୁଛି ସିକ୍ୟୁରିଟି ସଂସ୍ଥା। ଜଗୁଆଳି ବେଶରେ ଆଙ୍କୁଛନ୍ତି ଅପରାଧର ନକ୍ସା। ସାରା ରାଜ୍ୟରେ 250ଟି ପଞ୍ଜୀକୃତ ସିକ୍ୟୁରିଟି ସଂସ୍ଥା କାମ କରୁଥିବା ବେଳେ ଅଣପଞ୍ଜୀକୃତ ସଂସ୍ଥାର ସଂଖ୍ୟା ପାଖାପାଖି 1000। ପ୍ରଥମେ ଏହାକୁ କ୍ରାଇମବ୍ରାଞ୍ଚ ନିୟନ୍ତ୍ରଣ କରୁଥିବା ବେଳେ ପରେ ଷ୍ଟେଟ୍ ଆର୍ମ ପୋଲିସ ଫୋର୍ସ ଏବଂ ଏବେ ଗୃହ ବିଭାଗ ନିୟନ୍ତ୍ରଣ କରୁଛି। ସିକ୍ୟୁରିଟି ସଂସ୍ଥା ଖୋଲିବା ପାଇଁ ଜିଲ୍ଲା ମୁଖ୍ୟ ପୋଲିସ ଅଧିକାରୀଙ୍କର ଭେରିଫିକେସନ ସାର୍ଟିଫିକେଟ୍ ବି ଆବଶ୍ୟକ। ହେଲେ ଏବେ ଅନେକ ସଂସ୍ଥା ଫେକ୍ ଠିକଣା ଦେଉଥିବା ଅଭିଯୋଗ ହେଉଛି। ଅନେକ ନକଲି ସଂସ୍ଥା ଅପରାଧ ସହିତ ଜଡ଼ିତ ହୋଇଥିବା ମଧ୍ୟ କୁହାଯାଉଛି। ଏନେଇ ନିଜେ ସିକ୍ୟୁରିଟି ସଂସ୍ଥାର ମାଲିକ ଉଦ୍ବେଗ ପ୍ରକାଶ କରିବା ସହିତ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଓଡ଼ିଶା ସରକାର ନିହାତି ଭାବରେ ଗୋଟେ ଏସ୍ଓପି ଫିକ୍ସ କରିବା କଥା। ସିକ୍ୟୁରିଟି ସେ ଏଜେନ୍ସିମାନଙ୍କର କ'ଣ କାମ ହେବା କଥା, କ'ଣ ସେମାନେ କାମ କରିବେ, ତା ପାଇଁ କ'ଣ ଗୋଟେ ପସାରା ଲାଇସେନ୍ସ ଆମର ଅଛି। ପସାରା ଲାଇସେନ୍ସ କାହାରି ନାହିଁ। ଆପଣ ଦେଖିଦେବେ, 150 200 କମ୍ପାନୀର ମାତ୍ର ପସାରା ଲାଇସେନ୍ସ ଯଦି ଥିବ ଥିବ, ନହେଲେ ପାଖାପାଖି 800ରୁ 1000 ସିକ୍ୟୁରିଟି ଏଜେନ୍ସି ଓଡ଼ିଶାରେ କାମ କରୁଛନ୍ତି, ତାଙ୍କର କିଛି ନାହିଁ।
ଯେଉଁଠି ଲାପ୍ସେସ୍ ରହୁଛି, ହୋମ୍ ଡିପାର୍ଟମେଣ୍ଟ ଯଦି ଦେଖୁଛି ଯେଉଁଠି ଲାପ୍ସେସ୍ ରହୁଛି, ସେ ଲାପ୍ସେସ୍ ଗୁଡ଼ିକୁ ଇଏ କରି ଆଲୋଚନା ପର୍ଯ୍ୟାଲୋଚନା କରିକରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଏବଂ ଏ ଆଇନକୁ ଉପଯୁକ୍ତ ଭାବରେ କାର୍ଯ୍ୟକାରୀ କଲେ ଏହା ଆହୁରି ବେନିଫିଟ୍ ହେବ।
ରସୁଲଗଡ଼ର ବଚନସୁଧା ହତ୍ୟା ଘଟଣା ହେଉ କିମ୍ବା ଗାଡ଼ି କିସ୍ତିକୁ ନେଇ ମହିଳାଙ୍କୁ ଦୁର୍ବ୍ୟବହାର ଭଳି ଅନେକ ଘଟଣାରେ ସିକ୍ୟୁରିଟି ସଂସ୍ଥା ନାଁରେ ପ୍ରାଦୁର୍ଭାବ ଦେଖାଉଛନ୍ତି ପ୍ରାୟୋଜିତ ଗୁଣ୍ଡା। ସରକାର ତୁରନ୍ତ ସିକ୍ୟୁରିଟି ସଂସ୍ଥା ଖୋଲିବା ପାଇଁ ଥିବା ଏସ୍ଓପିରେ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ସିକ୍ୟୁରିଟି ସଂସ୍ଥା, ଯେଉଁ ପୁରୁଣା ସିକ୍ୟୁରିଟି ସଂସ୍ଥା ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ବା ସ୍ୱୀକୃତିପ୍ରାପ୍ତ, ସେମାନଙ୍କ ମଧ୍ୟ ସହିତ ଆଲୋଚନା କରି ଏପରି ଗୋଟେ ଆଇନ କରିବ, ଯେଉଁ ଆଇନ ଦ୍ୱାରା ଯେଉଁ ପ୍ରକାର ଗୁଣ୍ଡାଜିମ୍ ପଶୁଛି ବା ବାଉନ୍ସର କଥା ଆସୁଛି, ସେ କଥା ମଧ୍ୟ ଦେଖାହେବ ଏବଂ ଯେଉଁମାନେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଗୁଡ଼ିକ ତାଙ୍କର ଲଫୁଲ୍ ଡ୍ୟୁଟି କରୁଛନ୍ତି, ରାଉଣ୍ଡ ଦି କ୍ଲକ୍ କରୁଛନ୍ତି, ସେମାନଙ୍କ ମଧ୍ୟ ନିରାପତ୍ତା ଆଉ ଚାକିରି ସତ୍ତାବଳୀ ମଧ୍ୟ ରହିବା ଉଚିତ।
ନିୟମକୁ କଡ଼ାକଡ଼ି କରାଗଲେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନେ ଦଣ୍ଡ ପାଇବା ସହିତ ଉପଯୁକ୍ତ କାମ କରୁଥିବା କର୍ମଚାରୀମାନେ ଉପକୃତ ହୋଇପାରନ୍ତେ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।